ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଛୋଟିଆ ଗୋଟେ ହାତେ ଗୋଟେ 1.5 ଫୁଟର ଗୋଟେ ସାପଟି ହେବ। ଆଉ ଏମିତି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେଉଁଟା ସାପଟା କି ଯେଉଁଟା ପତଳା ପୁରା ଇଏ ଅଛି, ଆଉ ଗୋଟିଏ ଗୋଟିଏ ସ୍ପଟ୍ ଯେଉଁଠି କଳା ଦାଗ ଅଛି ଦେହରେ, ଆଉ ଛୋଟିଆ ଜୀବଟି ବାହାର କରିଛି। ଆଉ ଦୁଇ ପଟ ଦେଖିବାକୁ ଗଲେ ସମାନ, ତାର ମୁଣ୍ଡଟା ଯେମିତି ତାର ଲାଞ୍ଜ ବି ସେମିତି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲୁ ତ ଆମେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କି ସାପ ଏଇଟା, ଆମେ ତ ଜାଣିନଥିଲୁ। ପୁରା ଦେଖିବାକୁ ତ ପୁରା ତମ୍ବା ଟାଇପ୍ର ଗୋଟେ କଲର୍ଟା, ଆଉ ସେମିତି କିଛି ଇଏ ନାହିଁ, କିନ୍ତୁ ଟଚ୍ କଲେ ଇଏ ଟିକେ ଜମ୍ପ କଲା ଟିକେ ରହୁଛି। ଆଉ ଦେଖିଥିବେ ଟିକେ ଗୋଟେ ଗୋଟେ ଜାଗାରେ ଛୋଟିଆ ଛୋଟିଆ କଳା ଦାଗ ଦେଖାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲୁ ତ ଆପଣମାନେ ବି ଯେଉଁମାନେ ଦେଖିଥିବେ ଭିଡ଼ିଓଟା ଦେଖିବେ, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ ସାପ ଏଇଟା କ'ଣ, କାହିଁକିନା ଏଇଟା ଗୋଟେ ମିନିମମ୍ 1.5 ଫୁଟର ଗୋଟେ ସାପଟା। ଆଉ ଆକୁ ତ ମାରିଲେ କିଛି ଇଏ ନାହିଁ, ଆମେ କିଛି କାହିଁ ଏହାର ଫଣା ଫଣା ଟେକୁନି, କିଛି ନାହିଁ, ଖାଲି ଯାଉଥିଲା ଦେଖିଲୁ ତ ଟିକେ ଭାବିଲୁ ଏଇଟା ଟିକେ ସେୟାର କରିଦେବା ଯେ ଯେଉଁମାନେ ଜାଣିଥିବେ ସେ ସାପଟା। ଫାର୍ଷ୍ଟ ଟାଇମ୍ ଦେଖିଛୁ ତ ସେଥିପାଇଁ କ'ଣ ସାପ ନା କ'ଣ ଏଇଟା ଜାଣିପାରୁନୁ, କାହିଁକିନା ସାପର କ'ଣ ଥିବ, କିନ୍ତୁ ନା ଚିଠି ସାପ ତ ସେମିତି କହିବେନି କି ବଡ଼ ସାପ ଭଳିଆ ଦେଖିବାକୁ ଟିକେ ବଡ଼ ଟାଇପ୍ର ରହୁଛି, କାହିଁକିନା ତଥାପି ତା ମୁଣ୍ଡ ଲାଞ୍ଜ ଦେଖିବାକୁ ଗଲେ ସମାନ ଦେଖାଯାଉଛି, ସେମିତି କିଛି ଇଏ ନାହିଁ। ତ ଠିକ୍ ଅଛି, ଆପଣମାନେ ଟିକେ ଯଦି ଜାଣିଥିବେ ତାହେଲେ ନିଶ୍ଚୟ ଟିକେ ଜଣେଇବେ ଯେ କେଉଁ ସାପ ଏଇଟା। ଆଗରୁ ଦେଖିଲୁ ଡିମିଣ୍ଡିମା ସାପ ଯେଉଁଟାକି ଛୋଟିଆ ଦେଖିଛୁ, କେବେ ଏମିତି ଏ ଟାଇପ୍ର ବଡ଼ ଦେଖିନୁ, କାହିଁକିନା ଏଇଟା ସେଟା ବହୁତ ଛୋଟ ଗୋଟେ ଚାଖେଣ୍ଡ ଟାଇପ୍ର ଥାଏ, ଏତେ ଲମ୍ବାଟା କେବେ ତ ଦେଖିନୁ। ଆଉ ଦେଖିକି କେତେ ସ୍ପିଡ଼ରେ ଇଏ ବି ଯାଉଛି, ସେ ଟାଇପ୍ର ହେଇଥିବ ବୋଧେ। ଠିକ୍ ଅଛି, ନିଶ୍ଚୟ କମେଣ୍ଟ ଜଣେଇବେ। ରହିଲି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।